ଆଉ ପିକନିକ ମଧ୍ୟ ଆୟୋଜନ କରିବା ପାଇଁ। ଏଟାକୁ ପିକନିକ ରିଟ୍ରିଟ୍ ବୋଲି କୁହାଯାଏ। ପିକନିକ, ସମସ୍ତଙ୍କୁ ପିକନିକ ଯିବାକୁ ଇଚ୍ଛା। ଆଜି ଆମେ ସମସ୍ତେ ପିକନିକ ଆସିଛୁ, କିନ୍ତୁ ପ୍ରଭୁଙ୍କୁ ନ ଜାଣିଥିବା ଲୋକର ପିକନିକ ଅଲଗା, ପ୍ରଭୁଙ୍କୁ ଜାଣିଥିବା ଲୋକର ପିକନିକ ଅଲଗା। ସେମାନେ ତ ସବୁଦିନ ପିକନିକ ନାଇଁ କି? ପ୍ରଭୁଙ୍କୁ ନ ଜାଣିବା ସମୟରେ ମାଂସ ଭାତ ରାନ୍ଧି ମିଶା ମାଡ଼ ଗଲି କରି ବୁକେ ଢୁଲବାର ଦିନ ମିଶା ଅନୁଭବ ଅଛି ଅନେକଙ୍କର, ସତ ନା ନାଇଁ? କିନ୍ତୁ ଆଜି ଆମେ ଗୋଟେ ପିକନିକ ରିଟ୍ରିଟ୍ରେ ଆସିଛୁ, ଆଉ ଏଇଠି ଆମେ ପ୍ରଭୁଙ୍କ ଅନୁଗ୍ରହରୁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଶୁଣିବା। ଯେଉଁ ଭାଇ ଭଉଣୀମାନେ ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ ଘରୁ ପ୍ରସ୍ତୁତ ହେଇ ଆସିଛନ୍ତି, ଆଉ ଜଣେ ଏବେ ପ୍ରସ୍ତୁତ ହେବେ, ଆଉ ଜଣେ ପାଣି ପାଖେ ଗଲେ ବି କେତେ ଲୋକ ପ୍ରସ୍ତୁତ ହେବେ। Praise the Lord. କାହିଁକି ମୁଁ କହୁଛି, ଆଜି ହୁଏତ ଶେଷ ସୁଯୋଗ ହେଇପାରେ, ଏଇଟା ମନେ ରଖିଥାନ୍ତୁ। ଆପଣ ଭାବନ୍ତୁ ନାହିଁ ଗଲା ବର୍ଷ ନେଇ ନାହିଁ, ଏ ବର୍ଷ ବି ନେବି ନାହିଁ, ଆସିବା ବର୍ଷକୁ ସେ ସୁଯୋଗ ମିଳିବ ନାହିଁ ଆପଣମାନଙ୍କୁ। ପ୍ରିୟ ଭାଇ ଭଉଣୀମାନେ, ଏ ଦିନମାନଙ୍କରେ ଆମେ ଯୋଉ କରୋନାର ପ୍ରକୋପରେ ଅଛୁ, ଭେଣ୍ଡିଆ ପିଲାମାନେ, ଯୁବା ପୁଅମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ନ ପାରିକରି ଗତକାଲି ଗୋଟେ ପୁଅଟା ଚାଲିଗଲା, ଭେଣ୍ଡିଆ ପୁଅଟା, ତାକୁ 40 ବର୍ଷ ବି ହେଇନାହିଁ। ଜ୍ଞାନରେ କମ ନାହିଁ, ଧନରେ କମ ନାହିଁ, ପ୍ରତିଷ୍ଠାରେ କମ ନାହିଁ, ସେମାନେ ଚାହିଁଲେ ଆମେରିକା ବି ଯାଇ ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ ଗଲାବେଳେ ବାଟରେ ତାର ଜୀବନ ଚାଲିଗଲା। ମୁଁ କାହିଁକି କହୁଛି ଆପଣମାନଙ୍କୁ, ଯାହା ନିଷ୍ପତ୍ତି ନେବାର ଅଛି ଆମକୁ ଶୀଘ୍ର ନିଷ୍ପତ୍ତି ନେବାର ଅଛି, କାରଣ ଆମମାନଙ୍କ ଜୀବନରେ କେତେଟା ବିଷୟ ଇମିଡିଏଟ ନିଷ୍ପତ୍ତି ନେବା ପାଇଁ ପଡିବ। କେତେଟା ବିଷୟ ଡେରିରେ କଲେ ବି ହବ। ଘର ବାନ୍ଧିବି କି ନାହିଁ, ଗାଡି କିଣିବି କି ନାହିଁ, ସୁନା କିଣିବି କି ନାହିଁ, ଏବେ ବିବାହ ହେବି କି ପଛେ ବିବାହ ହେବି, ଏଟା ଆପଣ ପୋଷ୍ଟପୋଣ୍ଡ କରିପାରିବେ। କେତେଟା ପ୍ଲାନକୁ ଆପଣ କଣ କରିପାରିବେ? ପୋଷ୍ଟପୋଣ୍ଡ କରିପାରିବେ, କିନ୍ତୁ କେତେଟା ପ୍ଲାନକୁ ଆପଣ ପୋଷ୍ଟପୋଣ୍ଡ କରିପାରିବେନି। ଅନେକ ମଣ୍ଡଳୀରେ ବାପ୍ତିସ୍ମ ହେଲେ ବର୍ଷକୁ ଥରେ ହୁଏ, ମାସକୁ ଥରେ ହୁଏ, ଡିସେମ୍ବର 25 ହୁଏ, ଜାନୁଆରୀ 1ରେ ହୁଏ, ତାର ବାର୍ଷିକ ସଭାରେ ହୁଏ। ବାଇବଲରେ ସେମିତି ହୁଏ ନାହିଁ। ବାଇବଲରେ କେମିତି ହୁଏ? ଯେତେବେଳେ ଜଣେ ଲୋକ ମନ ଫେରାଉଛି, ତାର ସାଙ୍ଗେ ସାଙ୍ଗେ ତାକୁ ବାପ୍ତିସ୍ମ ନେବାକୁ ହୁଏ। ତାକୁ ପାଷ୍ଟର ମନା କରିପାରିବ ନାହିଁ, ପ୍ରଚାରକ ମନା କରିପାରିବ ନାହିଁ, ବାପା ମା ବି ମନା କରିପାରିବ ନାହିଁ। କାରଣ ପରିତ୍ରାଣ ଜଣେ ଲୋକର ବ୍ୟକ୍ତିଗତ ଡେସିସନ, ଆଉ ବାପ୍ତିସ୍ମ ମଧ୍ୟ ଜଣଙ୍କର ବ୍ୟକ୍ତିଗତ ଡେସିସନ। ସେଟା ମସ୍ତ ଖୋଲନ୍ତୁ ଦୟାକରି ମାଥିଉ 3 ପର୍ବ, ସେଠୁ କେତେଟା କଥା କହିବା ପାଇଁ ଚାହେଁ। ମାଥିଉ 3 ପର୍ବ ଆମେ ସମସ୍ତେ ପ୍ରାୟ ପଢିଥାଉ, ସେଠୁ କେତେଟା କଥା କହିବା ପାଇଁ ଚାହୁଁଛି। ଲେଖାଯାଉଛି 3 ପର୍ବ 1 ପଦରେ, ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶ ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ। କୋଉଠି? ପ୍ରାନ୍ତରରେ। ଏଇଟା ବି ଗୋଟେ ପ୍ରାନ୍ତର ଏକା, ଏଟା ଯିହୁଦା ପ୍ରଦେଶ ନାହିଁ ଏଟା, କିନ୍ତୁ ଏଟା ପ୍ରାନ୍ତର ଗୋଟେ ନାଇଁ କି? ଏଟା ଗୋଟେ ପ୍ରାନ୍ତରରେ ଘୋଷଣା କଲେ। କଣ କହୁଛନ୍ତି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯଦି ଆପଣଙ୍କୁ ସ୍ୱର୍ଗ ରାଜ୍ୟ ଯିବାର ଅଛି, କଣ ପରିବର୍ତ୍ତନ କରିବାର ଅଛି? ମନ ପରିବର୍ତ୍ତନ। ଜାତି ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ନାମ ପରିବର୍ତ୍ତନ ନାହିଁ। ଆମର ଦେଶରେ ଗୋଟେ ନୂଆ ଷ୍ଟୋରି କହୁଛନ୍ତି ନା, ଏମାନଙ୍କ ଧର୍ମ ପରିବର୍ତ୍ତନ କରାଉଛନ୍ତି, ଏମାନଙ୍କୁ ବାଧ୍ୟ କରି ଖ୍ରୀଷ୍ଟିଆନ କରାଉଛନ୍ତି। ବାଧ୍ୟ କରି କାହାକୁ ଖ୍ରୀଷ୍ଟିଆନ କରାଯାଏ ନାହିଁ, ବାଧ୍ୟ କରି ଖ୍ରୀଷ୍ଟିଆନ କରାଯାଏ ନାହିଁ, ବାଧ୍ୟ କରି ହିନ୍ଦୁ କରାଯାଏ, ଖ୍ରୀଷ୍ଟିଆନ କରାଯାଏ ନାହିଁ। କାରଣ ଆମେ ଭାରତୀୟ ମାନେ ସବୁ ହିନ୍ଦୁ ନାହିଁ ହେଲା। ଆମେ କେବେ ହେଲେ ମୂର୍ତ୍ତି ପୂଜା କରିବା ଲୋକ ନଥିଲୁ, ଏବେ କରୁଛୁ। ଆମକୁ ବୁଦ୍ଧି ଜ୍ଞାନ ନଥିବାରୁ କରୁଛୁ ଆମେ। ସେ ଫଟୋକୁ କିଣି ଆଣି ପୁଣି ମୁଁ ଘରେ ପୂଜା କଲେ ସେ ମହାପ୍ରଭୁ ମନ୍ଦିରରେ ମକ ପୁରାଇବେ ନାହିଁ। ମାନେ ଏଠି ମହାପ୍ରଭୁ ସେଠି ମହାପ୍ରଭୁ ନାହିଁ କି? ଏଠି ହେଲେ ତାଙ୍କର ଜାତି ଅଛି, ସେଠି ଗଲେ ଜାତି ପଲାଇବ କଣ? ପ୍ରିୟ ଭାଇ ଭଉଣୀ ମାନେ, ଯାହାର ମୁଣ୍ଡରେ ଟିକେ ମସଲା ଥିବ ସେ ବୁଝିପାରିବ। କାର ଫଟୋରେ ଫୁଲ ଚଗାଇବେ? ହଁ, ଡାଉଟ ଅଛି ମନ୍ତ୍ରୀକୁ ଚଗାଇ ଦେଖ। ହଁ, ଚଗାଇ ଦେଖ, ଆପଣଙ୍କୁ ଦେଶଦ୍ରୋହୀ ବୋଲି ଭିତରେ ପୁରାଇ ଦେବେ। ତେଣୁ କେବେ ମଧ୍ୟ ଜିଅନ୍ତା ଲୋକକୁ ଫୁଲମାଳ ପିନ୍ଧା ଯାଏ ନାହିଁ, ଜିଅନ୍ତା ଈଶ୍ୱରକୁ ଫୁଲମାଳ ପିନ୍ଧା ଯାଏ ନାହିଁ। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ କେବେ ବି ବାଧ୍ୟତାର କରାଯାଏ ନାହିଁ। ଖ୍ରୀଷ୍ଟିଆନ ଜଣଙ୍କର ପର୍ସନାଲ ଡେସିସନ, ତାର ନିଜର ବ୍ୟକ୍ତିଗତ ସିଦ୍ଧାନ୍ତ ନେଇକି ସେ ବାପ୍ତିସ୍ମ ନିଏ, ସେ ଭଲ ମନ୍ଦ ଜ୍ଞାନର ଚିନ୍ତା କରି କରି। ମଝିରେ ଜଣେ ଲୋକ କହୁଥିଲା, ଆଜ୍ଞା ମୁଇଁ ଲକ୍ଷ୍ମୀ ଫଟୋ ଆଣିକରି ଆଜ୍ଞା କେତେ ପୂଜା କରିନି, ଲକ୍ଷ୍ମୀ ଦେ ନାହିଁ। ଲକ୍ଷ୍ମୀ ଦେବ? ସେ ବାପଡ଼ିକୁ ତ ତୁ ଡାବୁ ଦେଇ ଘେନି ଆଣିଛୁ, ସେ ତୋକେ କୁନ୍ତି ଡାବୁ ଦେସି ନାଇଁ? ଟିକେ ଚିନ୍ତା କରି ଦେଖନ୍ତୁ, ଯାହାକୁ ଆପଣ ପଇସା ଦେଇ କିଣି ଆଣିଥିବେ ସେ ତମକୁ ପଇସା ଦେବ କି? ଦେବ?
ଆପଣ କେବେ ଦେଖିଛନ୍ତି ମନ୍ଦିରରେ ପୂଜାରୀକୁ, ହଁ, ପୂଜାରୀକୁ ସେ ମହାପ୍ରଭୁକୁ ମାଗବାଟା ଦେଖିଛ? ପୂଜାରୀ କେବେ ସେ ମୂର୍ତ୍ତିକୁ ମାଗବ ନାହିଁ, କାରଣ ଜାଣି ସେ ଦେଇପାରିବ ନାହିଁ। ସେ ଖାଲି ଭକ୍ତର ଆଶା ରଖାଥିବ, ଭକ୍ତ ମନ କେବେ ଆଇବେ, ମତେ ଦେବେ, ମୁଁ ରୁଣ୍ଡାଇ କରି ନେବି। ସେ କେବେ ବି ଭଗବାନଙ୍କୁ ମାଗବ ନାହିଁ, କାରଣ ଜାଣିଛି ଏ ଦେଇପାରିବ ନାହିଁ, ମତେ ତ ଦେଇପାରିବେ ଭକ୍ତ ମାନେ, ଭକୁଆ ଭକ୍ତ ମାନେ, ଆମେ ମାନେ ଆମନ ଦେବୁ, ସେ ଜାଣିଛି ସେ। ହଁ, ସେ ରୁଣ୍ଡାଇ କରି ଆଣିବ ନା ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଆମର ଲୋକମାନଙ୍କୁ ଭ୍ରମିତ କରାଯାଉଛି। ସେମାନଙ୍କୁ କୁହାଯାଉଛି ନା ଗଛ ମଧ୍ୟ ଗୋଟେ ଦେବତା, ସୂର୍ଯ୍ୟ ଗୋଟେ ଦେବତା, ଜଳ ଗୋଟେ ଦେବତା, ବାୟୁ ଗୋଟେ ଦେବତା, ତମେ ମିଶା ଦେବତା, ମୁଇଁ ମିଶା ଦେବତା। ସେ ଏବେ ତ ବାବା ମନ ସବୁ ଦେବତା ହେଇଛନ୍ତି। ହଁ, ଭଲ କରି ଲୁଗା ପିନ୍ଧି ଜାନା ନାହିଁ ସେମାନଙ୍କୁ। ଦେଖିଛ କେଟାଙ୍କୁ? ଦେଖିଛନ୍ତି କେଟା? ଢୁମଡା ଥିବେ, ଢୁମଡା ଥିବେ, ସେଟା ଆମକୁ ମହାପ୍ରଭୁ ବୋଲି ମୁଣ୍ଡିଆ ମାରୁଥିବା ଦେଖନି। ଜଟ ମୁଣ୍ଡା ମାନେ ଭଉଣୀ ମାନେ, ତମ ମୁଣ୍ଡରେ ଟିକେ ରୁପି ହେଲେ ତମେ କେତେ ବାୟା ବି ଗଲଉଛ, ତାର ମୁଣ୍ଡ ଭର୍ତ୍ତି ଜଟ କେବେ ଭଲ କରି ଗାଧେଇ ନାହାନ୍ତି, ଦେହ ଯାକ ଛାଡ଼ଲି ପିଉ, ସେଟା ମହାପ୍ରଭୁ। କଣ କହୁଛନ୍ତି କଥା କହିଲା ବେଳକୁ ନା ଖ୍ରୀଷ୍ଟିଆନ ମାନେ ବାଧ୍ୟ କରି, କାହାକୁ ବାଧ୍ୟ କରି ଖ୍ରୀଷ୍ଟିଆନ କରାଯାଏ ନାହିଁ। ଆଜି ମୁଁ ଯୋଉ ଶିକ୍ଷା ଦଉଛି, ଏଟା ବାଧ୍ୟ କଥା ନୁହେଁ, ଏଟା ପର୍ସନାଲ ଡେସିସନ ଅଟେ। ଏଟା ବ୍ୟକ୍ତିଗତ ସିଦ୍ଧାନ୍ତ ଆମକୁ ନେବା ପାଇଁ ପଡିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଦେଶଦ୍ରୋହୀ ନାହିଁ କି ଧର୍ମଦ୍ରୋହୀ ମିଶା ନାହିଁ। ଏଟା ଆମର ନିଜର ଦେଶ। ଆରେ ଆମେ ଧର୍ମକୁ ବି ଆମେ ପ୍ରେମ କରୁ, କିନ୍ତୁ ସେ ଧର୍ମଟା ବାସ୍ତବ ହେଇଥିବା ଦରକାର, ସେ ଧର୍ମର ସତ୍ୟତା ଥିବା ଦରକାର, ସେ ଧର୍ମ ଲୋକମାନଙ୍କୁ ଅନନ୍ତ ଜୀବନ ଦଉଥିବା, ଉଦ୍ଧାର କରୁଥିବା ଦରକାର। ପ୍ରଭୁ ଆମମାନଙ୍କ କଥା ଅନୁଗ୍ରହ କରନ୍ତୁ। ଏଠି କଣ ଲେଖାଯାଉଛି? ପ୍ରାନ୍ତରରେ ଉପସ୍ଥିତ ହେଲା, କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଟା ପୃଥିବୀର ରାଜ୍ୟ ଗୁଡ଼ିକ ନଷ୍ଟ ହେବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଅନେକ ଦେଶରେ ଯୁଦ୍ଧର ଆରମ୍ଭ ହେଇଗଲାଣି। ଭାରତର ସ୍ଥିତି ବି ଖରାପ ନାହିଁ, ଖରାପ ନାହିଁ, ବେଶୀ ଖରାପ ଅଛି। ଭାରତର ପରିସ୍ଥିତି ଭଲ ନାହିଁ ପୃଥିବୀର, କାରଣ ପୃଥିବୀ ବିନାଶ ଆଡ଼କୁ ଯାଉଛି। ତେଣୁ ଆମକୁ ମନ ପରିବର୍ତ୍ତନ କଲେ ସ୍ୱର୍ଗ ରାଜ୍ୟ, ଓଡ଼ିଶା ରାଜ୍ୟ ନାହିଁ କି ଆନ୍ଧ୍ର ରାଜ୍ୟ କି ତାମିଲନାଡୁ ରାଜ୍ୟ ନାହିଁ, ସ୍ୱର୍ଗ ରାଜ୍ୟ, ସ୍ୱର୍ଗ ରାଜ୍ୟକୁ ଯିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି। ମନ ପରିବର୍ତ୍ତନ ମାନେ କଣ? ପୁରୁଣା ଜୀବନକୁ, ପୁରୁଣା ପାପକୁ, ପୁରୁଣା ଅଭ୍ୟାସକୁ, ପୁରୁଣା ଯେତେ ଆମର ରହିଛି ଚରିତ୍ରକୁ, ତାକୁ ପରିତ୍ୟାଗ କରି ମନ ପରିବର୍ତ୍ତନ କରି ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରି ବାପ୍ତିସ୍ମ ନେବା ପାଇଁ ପଡ଼ିବ। ବାପ୍ତିସ୍ମ ନେବା ପାଇଁ ବାପା ମାକୁ ପଚାରିବା ଦରକାର ନାହିଁ। ଯାଇକରି ମୋର ବାପାକୁ ଟିକେ ପଚାରି ଦେଖିବି, ତା ମୋର ମାକୁ ପଚାରି, କୋଉ ବାପା ମା ନେଇ ବୋଲି କହିବେ? ହଁ, କି କୋଉ ବାପା ତମକୁ ସ୍ୱର୍ଗ ଧରି ନେବେ? ନାଇଁ ପ୍ରଭୁ, ମୋର ଗୋଟେ ବୋଲି ଟୋକି ପ୍ରଭୁ, ତାକୁ ସ୍ୱର୍ଗେ ନିଅ, ମୁଇଁ ନରକେ ଗଲେ ଯିବି ସିନା ବୋଲି କହିବେ କି? ଦୁଇ ଲୋକ ଜୟ ଛକ ପାଖକୁ ଯିବେ। ଯଦି ଉଦ୍ଧାର ପ୍ରାପ୍ତ କିଏ ହେଇନାହାନ୍ତି, ମନେ ରଖିଥାନ୍ତୁ, ସ୍ୱର୍ଗ ରାଜ୍ୟ ସ୍ୱପ୍ନ ବି ନ ଦେଖନ୍ତୁ। କାରଣ ଲେଖାଯାଉଛି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହଁ, ମନ ପରିବର୍ତ୍ତନ କର। ତ ଏଠି ଆମେ ଦେଖୁଛୁ ଯେ ପ୍ରାନ୍ତରରେ ସେ ଉଚ୍ଚ ଶବ୍ଦ କରୁଛନ୍ତି, କହୁଛନ୍ତି, ଘୋଷଣା କରୁଛନ୍ତି। ତାପରେ ଦେଖନ୍ତୁ 5 ପଦରେ, ସେତେବେଳେ ଯିରୂଶାଲମ, ଯିହୁଦା ପ୍ରଦେଶ, ପୁଣି ଯର୍ଦ୍ଦନ ନିକଟସ୍ଥ ସମସ୍ତ ଅଞ୍ଚଳରୁ ଲୋକମାନେ ବାହାରି ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। ମାନେ ବହୁତ ଲୋକ ଆସୁଛନ୍ତି। କାହିଁକି ଯେ 400 ବର୍ଷର ନିରବତା ପରେ ପରମେଶ୍ୱର କଥା ହଉଛନ୍ତି। ହାଲେଲୁୟା। ପରମେଶ୍ୱର ସବୁବେଳେ କଥା ହୁଅନ୍ତି ନାହିଁ, ସବୁବେଳେ ତାଙ୍କ ଦାସମାନଙ୍କୁ ପଠାନ୍ତି ନାହିଁ, ସବୁବେଳେ ଏମିତି ମିଟିଂ ହୁଏ ନାହିଁ। ହୁଏ କି? ହୁଏ ନାହିଁ। ଯୋଉମାନେ ଗତ ବର୍ଷ ହେଇଥିଲା, ବିଗତ ବର୍ଷ, ଗତ ବର୍ଷ ହେଇନି, ଆସନ୍ତା ବର୍ଷ ହେବ କି ନାହିଁ ଜାଣା ନାହିଁ। ହେଲେ ବି ତମେ ଥିବ କି ମୁଇଁ ଥିବି, କାହାକୁ ଜାଣା ନାହିଁ ସେଟା। ଭାଇ, ଆସନ୍ତା ବର୍ଷକୁ ଦେଖିବି, ମୁଇଁ ଭାବିବି, ତା ଚିନ୍ତା କରିବି, ତା ମୋର ଅଣ୍ଡା ସାଙ୍ଗେ ଟିକେ କଥାବାର୍ତ୍ତା ହେବି, ଯୋଜନା କରିବି, ତାପରେ। ପ୍ରିୟ ଭାଇ ଭଉଣୀ ମାନେ, ଥରେ ଜଣେ ଲୋକଙ୍କୁ ବାପ୍ତିସ୍ମ ନେ ନେ ବୋଲାରୁ ନେଲା ନାହିଁ। ମୁଁ ନେବି ନାହିଁ, କଣ ଅଛି ବୋଲି ଖଟେ ପଡିଲା, ବେଡ ରିଡେନ୍, ପ୍ୟାରାଲିସିସ୍ ହେଇକରି ହାତ ଗୋଡ଼ ଚାଲୁ ନାହିଁ, ଉଠି ପାରୁନି, ବସି ପାରୁନି। ମକେ ଦେ ବୋଲି କୋଉ ପାଷ୍ଟର ଦେବ? ସେ ପାଣିରେ ବୁଡ଼ିଲା ମରିଗଲେ ବୋଲେ। ହଁ, ସେଟା ପାଇଁ ବଳ ବପୁ ଥିଲା ବେଳେ ସିଦ୍ଧାନ୍ତ ଗୋଟେ ନେଇକରି, ହଁ, ଅରଥ ହେବାର ନାହିଁ। ପ୍ରଭୁ ସୁଯୋଗ ଦେଲା ବେଳେ ଅରଥ ହେବାର ନାହିଁ। ସୁଯୋଗ ବାରମ୍ବାର ମିଲେ ନାଇଁ। ଲେଖାଯାଉଛି କଣ? ଆସିଲେ ଲୋକମାନେ ତ ସେ କଣ କହୁଛନ୍ତି? ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ଵାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ପ୍ରଥମଟା ହଉଛି କଣ? ମନ ପରିବର୍ତ୍ତନ। ମନ ପରିବର୍ତ୍ତନ ପ୍ରଥମ ଆରମ୍ଭ କଣ? ପାପ ସ୍ୱୀକାର। ଆଜି ଆପଣ ଯେତିକି ପାପ କରୁଛନ୍ତି, ଯେତିକି ମନେ ପଡୁଛି ସବୁ ସ୍ୱୀକାର କରିଦିଅ। ପରେ ପ୍ରଭୁକୁ କୁହ, ପ୍ରଭୁ, ଯେତିକି ମନେ ପଡୁନାହିଁ ପ୍ରଭୁ, ସେଟା ବି କ୍ଷମା ମାଗୁଛି। ଆଉ ଯେବେ ଯେବେ ମନେ ପଡିବ ତେବେ ତେବେ ମୁଇଁ କ୍ଷମା ମାଗୁଥିବି।
ପ୍ରଥମ କଥା ମନ ପରିବର୍ତ୍ତନ, ତାପରେ ପାପ ସ୍ୱୀକାର, ତାପରେ ବାପ୍ତିସ୍ମ। ବାପ୍ତିସ୍ମ ନେବାର ଅଛି। କୋଉଠି ନେବାର ଅଛି? ନଦୀରେ ନେବାର ଅଛି, କୁଣ୍ଡେ ନାହିଁ। ହେଲା କୋଉଠି? ହଁ, ନହେଲେ ଗୋଟେ କୁଣ୍ଡ କରି ନାଇଁ, ନହେଲେ ବାପ୍ତିଜକ ଯୋହନ କଣ କରିଥାନ୍ତେ? ସବୁକୁ ଯର୍ଦ୍ଦନ ନଦୀର କୂଳେ ଠିଆ କରାଇ ତିଆରି ଛିତେ କି ନାହିଁ? ସୁବିଧା କାମ ହେତା କି ନାହିଁ? ଗୋଟେ ଗୋଟେ ଲୋକ ବୁଡାଇବା ପାଇଁ ଏତେ ହଜାର ହଜାର ଲୋକ ଆସୁଛନ୍ତି, ବାପଟା ହାତ ଗୋଡ଼ ଥଣ୍ଡା ହେଇଯାଉଥିବ, ସତ ନା ନାଇଁ? ଗୋଟେ ଦିନ 3000 ଲୋକ, ଗୋଟେ ଦିନ 5000 ଲୋକ, ଭାବି ଦେଖ କେମିତି ଲୋକ ନଉଛନ୍ତି। ଆଜି କେ କେ ନେବେ ହେଲେ ଦେଖବା, କେ ଲୋକ ଦେଖବାକୁ ଆସୁଛନ୍ତି କି ନାହିଁ? ଦେଖବା କେ ନେବେ, କେମିତି ନେବେ, କେ ଦେବ। ମଲା ଲୋକ କେ ତବଲେ ମିଶା ତାକେ କାଇ ଜାନା। ମୁଁ ତାଙ୍କଠୁ ଏକା ଡୁବନି ବୋଲବା ଲୋକ କହୁଛନ୍ତି, ମରି ନାହାନ୍ତି ତା ସେତେବେଳେ କହିବେ କି ନାଇଁ? ନାଇଁ କି ମୁଁ ସେ ଆଜ୍ଞାଙ୍କଠୁ ନେବି, ସେ ବିଶପ ଆଜ୍ଞାଙ୍କଠୁ ନେବି, ସେ ପ୍ରଚାରଠୁ ନେବି, ସେ ତାଙ୍କଠୁ ନେବି, ସେଟା ପାଇଁ ମୁଁ ଡୁବନ ଦେବି ନାହିଁ କାହାକୁ। କଣ କହିବେ? ମୁଁ ନିରଞ୍ଜନ ତୁର୍କ ଆଜ୍ଞାଠୁ ନେଇଛି, ମୁଁ ଅମକ ଆଜ୍ଞାଠୁ ନେଇଛି। ମଲା ଲୋକ କେ ତବଲେ ମିଶା କି ଆଜ୍ଞା ତାରି ତତେ କୋଉ ଆଜ୍ଞା ଦେଲେ? ମୁଇଁ ତ ମରିଥିଲି, ଜାଣି ନାହିଁ। କବର କାହାକୁ ଦିଆଯାଏ? ହଁ, ଆଜି ବି ବାପ୍ତିସ୍ମ କାହାକୁ ଦିଆଯାଏ? ମଲା ଲୋକ। ଜିଇଲା ଲୋକ ତବଲେ କେମିତି ହବ? ଜିଅନ୍ତା ଲୋକ ପତି ଦେଖ ତ, ଭାରତ ସରକାର ନିୟମ ଅନୁସାରେ ତାକୁ ଫାଶୀ ଦଣ୍ଡ ହବ। ଯଦି ଦେଶର ସରକାର ଛାଡୁନେ, ସ୍ୱର୍ଗ ସରକାର ଛାଡିବ କି? ଛାଡିବ ନାହିଁ। ତ ଆଜି ଯୋଉ ଯୋଉ ଲୋକ ମରିଛନ୍ତି, କେ ଡୁବନ ଦିଅନ୍ତୁ ବେତେନେ ନେଇଯିବା କଥା। ପ୍ରଭୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି କଣ? ମନ ପରିବର୍ତ୍ତନ, ପାପ ସ୍ୱୀକାର, ବାପ୍ତିସ୍ମ। କିନ୍ତୁ ଫାରୁସୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧ। ତା ମାନେ କଣ ଅଛି? ଆଗାମୀ କ୍ରୋଧ ଗୋଟେ ଅଛି। ମୁଁ କାହିଁକି କହୁଛି ଏଇଟା? ଏ ବାକ୍ୟର ସାରାଂଶ କଣ? ମନ ପରିବର୍ତ୍ତନ କରିବ। ମନ ପରିବର୍ତ୍ତନ କଲା ପରେ କଣ କରିବାର ଅଛି? ପ୍ରଥମ କାମ ପାପ ସ୍ୱୀକାର, ତାପରେ ବାପ୍ତିସ୍ମ, ନହେଲେ ଆଗାମୀ କ୍ରୋଧ। ଏଟା ଶେଷ ଲାଇନଟା କଣ? ଆଗାମୀ କ୍ରୋଧ। କାରଣ ଗଛ ଗୁଡିକ ମୂଳରେ ଅଲରେଡି କୁରାଢି ଲାଗି ସାରିଛି। ତ ଆଗାମୀ କ୍ରୋଧରୁ ରକ୍ଷା ପାଇବାର ଅଛି, କଣ କରିବା ଅଛି? ମନ ପରିବର୍ତ୍ତନ, ପାପ ସ୍ୱୀକାର, ବାପ୍ତିସ୍ମ ନେବାର ଅଛି, ତେବେ ଆଗାମୀ କ୍ରୋଧରୁ ରକ୍ଷା ପାଇ ହେବ। ତ ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ତା ତଳେ ଲେଖାଯାଉଛି ଯୀଶୁଙ୍କ ହାତରେ କୁଲା ଅଛି ଆଉ ସେ ଦୁଇଟା ବାପ୍ତିସ୍ମ ଦେବେ, ଗୋଟେ ପବିତ୍ର ଆତ୍ମାର ବାପ୍ତିସ୍ମ, ଅଗ୍ନିର ବାପ୍ତିସ୍ମ। ଯୋଉ ଲୋକମାନେ ମନ ପରିବର୍ତ୍ତନ କରି ପାପ ସ୍ୱୀକାର କରି ବାପ୍ତିସ୍ମ ନେଇଛନ୍ତି, ସେମାନଙ୍କ ପାଇଁ ପବିତ୍ର ଆତ୍ମାର ବାପ୍ତିସ୍ମ। ଜଣେ ମନ ପରିବର୍ତ୍ତନ କରିନାହାନ୍ତି, ପାପ ସ୍ୱୀକାର କରିନାହାନ୍ତି, ବାପ୍ତିସ୍ମ ନେଇନାହାନ୍ତି, ସେମାନଙ୍କ ପାଇଁ ଅଗ୍ନିର ବାପ୍ତିସ୍ମ। ଏଟା ବୁଝିବା ପାଇଁ ଲୋକମାନଙ୍କୁ ବେଶୀ କଷ୍ଟ ହେଇଯାଉଛି। ନାଇଁ ନାଇଁ, ଆମକୁ ଅଗ୍ନିର ବାପ୍ତିସ୍ମ ମିଶା ଅଛି, ନେବାର ଅଛି ବୋଲେ ଯିବାର ଅଛି ଜୟପୁର। ଯୋଉମାନଙ୍କୁ ଅଗ୍ନିର ବାପ୍ତିସ୍ମ ଦରକାର ଅଛି, ସେ ନରକରେ ଏକା ମିଳିବ, ଏଠି ମିଳିବ ନାହିଁ। Fire camp, fire crusade, fire ministry, fire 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 କାହିଁକି ଲଡ଼ା? ଏବେ ଏବେ ଫାୟାରରୁ ବାହାରି କରି ଆସିଛୁ ପରା। ଆମେ ସବୁ ଜୟପୁରିଆ ମାନ୍ଦା ଥିଲୁ, ଆମେ ସବୁ ନରକଗାମୀ ଥିଲୁ, ଉଦ୍ଧାର ପ୍ରାପ୍ତ ହେଇଛୁ। ଆମେ ପବିତ୍ର ଆତ୍ମାର ବାପ୍ତିସ୍ମ ହେବୁ କି ଅଗ୍ନିର ବାପ୍ତିସ୍ମ ହେବୁ? ଅଗ୍ନିର ବାପ୍ତିସ୍ମ ଆମ ପାଇଁ ନାହିଁ। ଅଗ୍ନିର ବାପ୍ତିସ୍ମ ଅଗାଡି ପାଇଁ। ଯୋଉ ଅଗାଡି କିଏ? ଯୋଉ ଲୋକ ମନ ପରିବର୍ତ୍ତନ କରିନାହିଁ, ପାପ ସ୍ୱୀକାର କରିନାହିଁ, ବାପ୍ତିସ୍ମ ନେଇନାହିଁ, ତାର ପାଇଁ ଗୋଟେ ବାପ୍ତିସ୍ମ ରଖାଯାଇଛି, ଅଗ୍ନିର ବାପ୍ତିସ୍ମ। କଣ କରାଯିବ? ଅଗାଡି ଗୁଡାକ ସଂଗ୍ରହ କରି କରି ଅନିର୍ବାଣ ଅଗ୍ନିରେ। ଅଗାଡି କିଏ? ଯେ ମନ ପରିବର୍ତ୍ତନ କରିନାହିଁ, ଯେ ପାପ ସ୍ୱୀକାର କରିନାହିଁ, ଯେ ବାପ୍ତିସ୍ମ ନେଇ ନାହିଁ। ନ ନେଲା ଲୋକମାନେ କେମିତି ଲାଗୁଥିବ? ଚାହିଁ ଚାହିଁ ଲାଗୁଥିବ ନାଇଁ କି? ସୋ ମୁଁ କହିବା ପାଇଁ ଚାହେଁ, ଏବେ ସୁଯୋଗ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୋ କଥା ଦୟାକରି ଶୁଣନ୍ତୁ। ମୁଇଁ କୋଉ ମଣ୍ଡଳୀରେ ନାହିଁ, ହେଲା? ମୁଁ ଲୁଥରାନ ମଣ୍ଡଳୀ ନାହିଁ, ପେଣ୍ଟିକୋଷ୍ଟ ବି ନାହିଁ, କି ଟିପିଏମ ମିଶା ନାହିଁ, କି ବାପ୍ଟିଷ୍ଟ ମଧ୍ୟ ନାହିଁ, କି ସିଏ ନାହିଁ ମଧ୍ୟ ନାହିଁ, କି ରୋମାନ କାଥଲିକ ତ ମୁଲକେ ନାହିଁ। ହେଲା? ମୁଁ କୌଣସି ମଣ୍ଡଳୀର ନୁହେଁ, ମୁଁ ପ୍ରଭୁଙ୍କର ଦାସ ଅଟେ। ଆଉ ମୁଁ ସମସ୍ତ ମଣ୍ଡଳୀ ପାଇଁ ଯାହା ଶିକ୍ଷା ବାଇବଲ ଦିଏ ତାହା ମୁଁ କୁହେ। ସେଥିପାଇଁ ମତେ କିଏ ସହଜରେ ନାଇଁ ନାଇଁ ଇଏ ତ ଏମିତି ଲୋକ କିଛି ନାହିଁ। ବାଇବଲ ପ୍ରଚାରକ ମୁଁ ବାଇବଲ ଧରି ପ୍ରଚାର କରୁଛି, ବାଇବଲ ଯୋଉଟା କହୁଛି ସେଟା କହୁଛି। ବାଇବଲ ଯୋଉଟା କହୁନାହିଁ, ମୁଁ କହିବି ନାହିଁ ସେଟା। ବାଇବଲ ଯାହା କହୁନାହିଁ ସେ ମୁଁ କହିବି ନାହିଁ। ଛୁଆମାନଙ୍କୁ ଟିକେ ଜାଗ୍ରତ କରିବେ। ସିଆଡ଼ୁ ଗୋଟେ ଛୁଆଟା ଆସିଛି, କିଏ ଯାଇଥିଲା ଦେଖ। ହଁ, ମୁଁ କହିବା ପାଇଁ ଚାହେଁ, ସବୁ ଛୁଆମାନଙ୍କୁ ଗୋଟିଏ ଜମାଇ କରି ବସାଅ। ସେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଇ ତିନିଟା ଜଗୁଆଳି ରଖନ୍ତୁ। ନାଇଁ, ସମସ୍ତେ ଯିବା ଦରକାର। ମା ବସ ତମେ। ଅଛନ୍ତି ପରା। ମା ଯିବା ଦରକାର ନାହିଁ, ମା ମାନଙ୍କ ଲାଇବେ ନାହିଁ, ଢେର ଲୋକ ପଟାଅ। ହଁ, ତ ଏଠି ଆମେ ଦେଖୁଛୁ କଣ? ଦୟାକରି ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମ ସମସ୍ତଙ୍କୁ ଆଜି ଗୋଟେ ଶିକ୍ଷା ଦେଖ। ମୁଁ ଆପଣ କୋଉ ମଣ୍ଡଳୀରେ ମୁଁ ଜାଣିନି, ଆପଣ ଯେକୌଣସି ମଣ୍ଡଳୀରେ ହୁଅନ୍ତୁ, ଆପଣଙ୍କୁ ପ୍ରଥମରେ ବାପ୍ତିସ୍ମ ନେବାର ଅଛି। ଏଟା ବାପ୍ତିସ୍ମ ନେବାଟା ନାମ ପରିବର୍ତ୍ତନ କରିବାଟା ନାହିଁ। ଆଗେ କେତେ ନାମ ପରିବର୍ତ୍ତନ, ଲକ୍ଷ୍ମୀ ଥିବାଟା ନାମ ପରିବର୍ତ୍ତନ କରି କଣ କରିଥିଲେ? ରେବେକା। ଲକ୍ଷ୍ମୀ ଲକ୍ଷ୍ମୀ ଥାଉ, ଲକ୍ଷ୍ମୀ ଲକ୍ଷ୍ମୀ ଥାଉ, ପାର୍ବତୀ ପାର୍ବତୀ ଥାଉ, ଯୋଉ ନାଁ ଅଛି ସେ ନାଁ ଥାଉ, ରେକର୍ଡ ନା କାହିଁକି ଥାଉ, ତାର ବାପା ମା ପ୍ରେମରେ ଦେଇଛନ୍ତି, ଉଦାହରଣ ପାଇଲା ନାଁ ଥାଉ। ତ ନାଁ ଚେଞ୍ଜ କରିବା ଦରକାର ନାହିଁ। କାରଣ ବାପ୍ତିସ୍ମ ନେବା ବା ଯୀଶୁଙ୍କୁ ଗ୍ରହଣ କଲେ ନାମ ପରିବର୍ତ୍ତନ ଦରକାର ନାହିଁ, ଧର୍ମ ପରିବର୍ତ୍ତନ ଦରକାର ନାହିଁ, ଜାତି ପରିବର୍ତ୍ତନ ବି, ମଣ୍ଡଳୀ ବି ପରିବର୍ତ୍ତନ ଦରକାର ନାହିଁ। ମନ ପରିବର୍ତ୍ତନ ଚିହ୍ନ। ଜଣେ ଲୋକ ମନ ପରିବର୍ତ୍ତନ କରିଛି, ତାର ପ୍ରଥମ ଚିହ୍ନ କେମିତି ଜାଣି ହେବ? ବାପ୍ତିସ୍ମ ଦ୍ୱାରା। ଏଟା କଣ? Conversion of heart, not conversion of religion. ମଣ୍ଡଳୀ ପରିବର୍ତ୍ତନ, ଜାତି ପରିବର୍ତ୍ତନ ଚିହ୍ନ ବାପ୍ତିସ୍ମ ନୁହେଁ। ଜଣେ ଲୋକ ମନ ପରିବର୍ତ୍ତନ କଲା ପରେ ବାପ୍ତିସ୍ମ ନେବା ପାଇଁ ହେବ ଦରକାର ଅଛି। ମାର୍କ ତାର 16:16 ଲେଖାଯାଉଛି ଯେ ବିଶ୍ୱାସ କରି ବାପ୍ତିସ୍ମ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା। ମାନେ ଯେ ବାପ୍ତିସ୍ମ ନେବ ନାହିଁ, ଅବିଶ୍ୱାସ ଥିବ, ସେ ଲୋକ କଣ ପାଇବ? ଦଣ୍ଡାଜ୍ଞା ପାଇବ। ଲେଖାଯାଉଛି କଣ ଯେ ବିଶ୍ୱାସ କରି ବାପ୍ତିସ୍ମ ହୁଏ। ଭାଇ ଭଉଣୀ ଶୁଣନ୍ତୁ, ବାପ୍ତିସ୍ମ ନେବା ପୂର୍ବରୁ ବିଶ୍ୱାସ କରିବା ଦରକାର। ମୁଁ ବି ସାନବେଳେ ନେଇଥିଲି, ବାପ୍ତିସ୍ମ ବୋଲି କୁହାଯାଏ ନାହିଁ। ମୁଇଁ ମନ ପରିବର୍ତ୍ତନ କରିନଥିଲି କି ପାପ ସ୍ୱୀକାର କରିନଥିଲି କି ପ୍ରଭୁଙ୍କୁ ବି ଜାଣିନଥିଲି, ଯୀଶୁଙ୍କୁ ଗ୍ରହଣ ବି କରିନଥିଲି। କି ଯେତେବେଳେ ମୁଁ ଯୀଶୁଙ୍କୁ ଗ୍ରହଣ କଲି, ସତ୍ୟ ପରମେଶ୍ୱର ଭାବ ଜାଣିଲି, ଲେଖାଯାଉଛି ବାଇବଲରେ, ବାଇବଲ ଲେଖା ହେଇଛି ହେଲା, ବାଇବଲକୁ ମଣ୍ଡଳୀଟା ନାହିଁ, ବାଇବଲ ପରମେଶ୍ୱରଙ୍କ ବାକ୍ୟ ଅଟେ। ଦୁଃଖର କଥା କଣ, ପ୍ରତ୍ୟେକ ପ୍ରଚାରକ ମାନେ ଏ ବାଇବଲ ଧରିଲା ବେଳେ ସତ୍ୟ ଶିକ୍ଷା ଦଉନାହାନ୍ତି। ତାଙ୍କର ମଣ୍ଡଳୀକୁ ଯୋଉଟା ଖାପ ଖାଉଛି, ତାଙ୍କ ପାଇଁ ଯୋଉଟା ଖାପ ଖାଉଛି ସେଇଟା ଆଗ କହୁଛନ୍ତି, ଏକ୍ସଟ୍ରା କହିବା ପାଇଁ ସେମାନେ ଯାଉନାହାନ୍ତି। କଣ ଲେଖାଯାଉଛି ଯେ ବିଶ୍ୱାସ କରି ବାପ୍ତିସ୍ମ ହୁଏ। ତ ବାପ୍ତିସ୍ମ ପୂର୍ବରୁ କଣ ଦରକାର ଅଛି? ବିଶ୍ୱାସ। କଣ ବିଶ୍ୱାସ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁମାରୀ କନ୍ୟାର ଗର୍ଭରୁ ଜନ୍ମ ହେଇଥିଲେ, ମୋର ପାପ ପାଇଁ ଜଗତକୁ ଆସିଲେ, ମୋର ପାଇଁ ସେ କ୍ରୁଶରେ ବଳିକୃତ ହେଲେ। ହଁ, ଯଦି ମୁଁ ଆପଣା ପାପ ସ୍ୱୀକାର କରିବି, ତାଙ୍କୁ ଗ୍ରହଣ କରିବି, ତେବେ ମୁଁ ପରିତ୍ରାଣ ପାଇବି। ଆଉ ସେ ପ୍ରଭୁ ଯୀଶୁ ମଲେ, ଆଉ ତୃତୀୟ ଦିନରେ ମୃତ। ବାସ୍ ବିଶ୍ୱାସ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ଦେଖିବା। ଯେଉଁମାନେ ନେଇନୁ ବାପ୍ତିସ୍ମ, ଏବେ ପର୍ଯ୍ୟନ୍ତ ସୁଯୋଗ ଅଛି। କେମିତି ପରିତ୍ରାଣ ପାଇବ ଦେଖନ୍ତୁ, ମାର୍କ ତାର ସରି ରୋମିଓ ତାର 10 ପର୍ବ 9 ପଦ ଲେଖାଯାଉଛି। ରୋମିଓ 10 ପର୍ବ 9 ପଦ ଲେଖାଯାଉଛି, ତେଣୁ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଓ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପାଇବ। କେତେ ସହଜ ଦେଖନ୍ତୁ। ଆମର ଦେଶରେ କଣ କହୁଛନ୍ତି? ନାଇଁ, ପରିତ୍ରାଣ ତ ଶସ୍ତାରେ ମିଳିବ ନାହିଁ, ଏତେ ଶସ୍ତାରେ ମିଳିବ ନାହିଁ, ତମକୁ କାଉଡି ଧରି କରି ପାଣି ବୋହି ଖାଲି ପାଦେ ଗଲେ ତମକୁ ଦାନ ଦେବାର ଅଛି, ତମକୁ ତୀର୍ଥ କରବାର ଅଛି, ତମକୁ ତପସ୍ୟା କରବାର ଅଛି, ତମକୁ ଏଟା କରବାର ଅଛି। ବାଇବଲ ଷଷ୍ଠ ଭାବରେ କୁହେ, ଧର୍ମ କର୍ମରେ ମୁକ୍ତି ମିଳେ ନାହିଁ, ଧର୍ମ କର୍ମରେ ମୁକ୍ତି ମିଳେ ନାହିଁ। ମୁକ୍ତି କେମିତି ମିଳେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ପରିତ୍ରାଣ କାର୍ଯ୍ୟ ସାଧନ କରିଛନ୍ତି, ତାକୁ ବିଶ୍ୱାସ କରିବା ଦ୍ୱାରା, ପାପ ସ୍ୱୀକାର କରିବା ଦ୍ୱାରା ମୁକ୍ତି ମିଳିଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ଦେଶରେ କେତେ ଲୋକ ଏଇଟା ବି ଭାବନ୍ତି, ନାଇଁ ଆଜ୍ଞା, ଏ ଜନ୍ମରେ କିଏ ଜାଣେ ମୁକ୍ତି ମିଳିବ କି ନାହିଁ, କି ଆସନ୍ତା ଜନ୍ମରେ ମିଳିଲେ ମିଳି ପାରେ, ଏ ଜନ୍ମର ପାପ ତ ମତେ ଭୋଗବା ପାଇଁ ପଡିବ, ପୂର୍ବ ଜନ୍ମର ପାପ ଭୋଗୁଛି ଆଜ୍ଞା। ସେ ପୂର୍ବ ଜନ୍ମ ପର ଜନ୍ମ କୋଉ, ସେ ଅଗ୍ନି ମୁଣ୍ଡା, ସେ ପର ଜନ୍ମର କିସ୍ତା ଥିଲା, କଣ ଥିଲା? ଏ ରୂପୁ ଧେରି ବୁଲୁ ଆମର ଭବିଷ୍ୟତ କହିବ।
ସେ ଗନ୍ଥ ନା ରକୁନି ମୁଣ୍ଡା, ସିଏ ପୁଣି ଆମର ଭବିଷ୍ୟତ କହିଛି। ସେ ରୂପୁ ଧରିକରି ଆସିଲେ, ରୂପୁ କାଢିଦବ କାଗଜ, ସେ କଥା ତମର ଭାଗ୍ୟ ବଦଳବା ହେଇଯାଉଛି। ବେଳେ ବେଳେ ମୁଁ ଆଗ ଯିବାର ହାଟ ଗୁଡାକରେ ଲୋକ ପୁରା ଭିଡ, କି ପାଇଁ ବୋଲା ବେଳକୁ ସେ ଲୋକ ଯୋଉତେ ମୋଟା ର ର ସବୁର ଭାଗ୍ୟ ମୁଇଁ କହିବି, ସବୁର ଭାଗ୍ୟ କହିବି। ଦେଖିଲା ତାର ଭାଗ୍ୟ ଖରାପ ଅଛି। ସେ ଭାଗ୍ୟ କହିବ ପୁଣି। ପ୍ରିୟ ଭାଇ ଭଉଣୀ ମାନେ, ଫଟୋ ଯଦି ଗୋଟେ ଘେନି ଆଣି ଘରେ ପୂଜା କଲେ ଧନୀ ହେତୁ ସେ ଫଟୋ ବିକୁ, ସେ ଭିକାରୀ ବସି ନଥାନ୍ତା କି? ସବୁ ସପ୍ତାହରେ ହାଟେ ଯାଇ ଫଟୋ ବିକିଲେ ଆଗ ତାର ଚଲନା ଚଲୁଛି। ସେ କଣ ଆଉ ସେ ଫଟୋ ମିଲା ଛିଡା ପଡା କରି, ଭାଇନା 80 ଟଙ୍କା ନାଇଁ ଭାଇନା, 50 ଟଙ୍କା, ମହାପ୍ରଭୁକେ ପୁଣି ଛିଡା ପଡା କରି ଘେନି ବସେ। କଣ କେତେଟା ବର୍ଷ ଦେଖିବେ ପୁରା ଫଟୋ ଭର୍ତ୍ତି ଲଗେଇ ଯାଇଥିବେ। ଗାଡି ଭର୍ତ୍ତି ଫଟୋ ଲଗାଇଲେ ସୁରକ୍ଷା ମିଳିବ ନାହିଁ। ସେ ଡ୍ରାଇଭର ମଦ ନ ପିଇ କରି କଣ୍ଟ୍ରୋଲରେ ଚଲାଇବାର ଅଛି, ଚଲାଇଲା ବେଳେ କଥା ନ ହେବାର ଅଛି। ହଁ, ଦେଖ ଗପୁଥିବେ, ଇଆଡେ ସିଆଡେ କରୁଥିବେ, ଫୋନରେ କଥା ହଉଥିବେ। ସେ ଛୋଟିଆ ଆଜିକାଲି ଆସୁଛି ମନିଟର, ସିଟ୍ ଲଗାଇକି ସିନେମା ଦେଖୁଥିବେ, ହଁ, ମଦ ପିଇଥିବେ। ଏବେ ଯେତିକି ଫଟୋ ଲଗାଅ ତମେ ବି ସେ ଫଟୋ ହେବ। କଣ ଫଟୋ ଲଗାଇବ? ପ୍ରିୟ ଭାଇ ଭଉଣୀ ମାନେ, ଏ ଲେମ୍ବୁ ଆରି ମର୍ଚି ତମକୁ ଖାଇବାକୁ ଦିଆଯାଇଛି, ଗାଡିରେ ଝୁଲେଇବାକୁ ଦିଆଯାଇଛି? ଦେଖ, ଚିନ୍ତା କର, ଦେଖ। ସେ ମାଲିକ ମାନେ ଫୋନ କରିବେ, ଏ ତୁ ଝୁଲାଇଲୁ କି ନାହିଁ, ଆଣେ ଲଗାଇଦେବି ଗାଡିରେ। କି ଧାନ୍ଦା ନାଇଁ। ଲେମ୍ବୁ ଆରି ମର୍ଚ ଝୁଲା ଯଦି ଗାଡି ସୁରକ୍ଷା ହେତା। ଦେଖିବେ କେତେଟା ଗାଡିରେ ଲେମ୍ବୁ ମର୍ଚି ଝୁଲାଇଥିଲେ ଆରଟିଓ ଚେକ୍ ଡାବୁ ଗନ୍। ଦେଖିଛ, ସେ ଲେମ୍ବୁ ମର୍ଚି ତାକୁ ରକ୍ଷା କରିପାରିବ କି ନାଇଁ? ତୋର ଡ୍ରାଇଭିଂ ଲାଇସେନ୍ସ ଠିକ ଅଛି କି ନାଇଁ? ନାଇଁ, ଲେମ୍ବୁ ମର୍ଚି ଝୁଲାଇଛି ତ ଏବେ ତୋର ବେକେ ଝୁଲାଇ ଘରେ ଯା ବୋଲବ। ଦେଖିଛନ୍ତି, କଣ ଭାବୁଛନ୍ତି ଆପଣ? ଏ ଲେମ୍ବୁ ମର୍ଚି ଝୁଲାଇଲେ ଗାଡି ରକ୍ଷା ପାଇଯିବ? ଇଞ୍ଜିନ ସିଜ୍ ହେଇ ପଡିଥାଉଛି ଗାଡିଟା। କୋରାପୁଟ ଘାଟରେ ଦେଖିଛ? ମୁଁ ସବୁବେଳେ ଦେଖେ କୋରାପୁଟ ଘାଟରେ ଯୋଉ ଗାଡି ଗୁଡାକ ଆକ୍ସିଡେଣ୍ଟ ହବ, ପ୍ରଥମେ ଦେଖିବି ଏଠି କିସ୍ ଲେମ୍ବୁ ଝୁଲା ହେଇଥିବ, ଫଟୋ ଲାଗିଥିବ। ହଁ, କଣ ପ୍ରଭୁ ମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ମଝିରେ ବୋରିଗୁମା ଦେଇ ଯାଉଥିଲି ଗୋଟେ ହୋଟେଲରେ ଜଳଖିଆ କରିବା ପାଇଁ। ହେଲେ ଆଗ ଆଜିକାଲି ନୂଆ ନୂଆ ମହାପ୍ରଭୁ କି ନାହିଁ, ଗୋଟେ ଧଳା ପଥର ପଟା ଗୋଟେ ବାହାରିଛି। ହେଲା, ଧଳା ପଥର ବାହାରିଛି। ହେଲେ ସେ ଲୋକଟା ଗାଁ ଲୋକଟା ଜାଣି ନାହିଁ ଏଇଟା କିସଟା, ମାନେ ବଡ ଲୁଣ ଏଭଳିଆ ଦେଖାଯାଉଛି କି ଚକଚକି ପଥର ପୁରା ଦୁଶୁଛି। ସେ ଛୁଇଁବାକୁ ଯାଉଛି। ସେ ଦୋକାନ ମାଲିକ, ଏ ଭଗବାନଙ୍କୁ ଛୁ ନାହିଁ, ହଁ, ଅଶୁଚି ହେଇଯିବ। ଭଗବାନ ପୁଣି ଅଶୁଚି ହେଇଯିବ? ଆରେ ଭଗବାନ କେ ଛୁଇଁଲେ ତ ମୁଇଁ ଶୁଚି ହେଇଯିବି। ଯଦି ଭଗବାନ ଯଦି ସେମିତି ପବିତ୍ର ହେଇଥିବ, ତାକୁ ଯୋଉ ପାପି ଛୁଇଁଲେ ସେ ପବିତ୍ର ହେଇଯିବ। ସେ ଦିନଠୁ ଜାଣିଲି ଆର ମୁଣ୍ଡେ ମସଲା ନାହିଁ। ସେ ଦୋକାନ ବାଲି ତାର ଦୋକାନରେ ଜଳଖିଆ ଖାଇବା ଛାଡ଼ିଦେଲି। ପ୍ରିୟ ଭାଇ ଭଉଣୀ ମାନେ, ସେ କଣ କହୁଛି ଲୋକକୁ ଛୁଣାଇ। ମୁଁ କହିଲି ତୁ ଏମିତି ଦେଖା ବ୍ୟବହାର କହ, ଏଟା ମହାପ୍ରଭୁ, ଏଟା ମୋର ନୂଆ ମହାପ୍ରଭୁ ଗୋଟେ ଆଣିଛି, ତୁ ଜାଣିନୁ ଏଟା ମହାପ୍ରଭୁ ବୋଲି କହୁଛି। ସେ ମହାପ୍ରଭୁ ଥାଲିରେ ରଖିଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନଙ୍କ ଅଜ୍ଞତାର ଫାଇଦା ଲୋକମାନେ ନେଉଛନ୍ତି। ଆମର ଲୋକମାନେ ଅଜ୍ଞ ଅଟନ୍ତି। ଆମ ଲୋକମାନଙ୍କୁ ଜାଣିବା ଦରକାର ଯେ ମୁକ୍ତି କେମିତି ମିଳିବ, ପାପ କ୍ଷମା କେମିତି ମିଳିବ, ସ୍ୱର୍ଗ କେମିତି ମିଳିବ। ମୁଁ କୋଉ ଧର୍ମ ବିରୁଦ୍ଧରେ କଥା କୁହେ ନାହିଁ। ଆପଣମାନେ ଯଦି ମୋର ମେସେଜ ଶୁଣିବେ, ମୁଁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ବି କୁହେ। ମୁଁ ହିନ୍ଦୁ ବିରୋଧୀ ନୁହେଁ କି ଖ୍ରୀଷ୍ଟିଆନ ସପୋର୍ଟରେ ନୁହେଁ। ଯଦି କୌଣସି କୁସଂସ୍କାର ଖ୍ରୀଷ୍ଟିଆନିଟିରେ ଅଛି ବା ହିନ୍ଦୁଇଜମରେ ଅଛି ବା ଆମ ଦେଶରେ ଅଛି, ଗୋଟେ ସଭ୍ୟ ନାଗରିକ ଭାବରେ ଆମର ଦାୟିତ୍ୱ ଅଛି ଆମ ଲୋକମାନଙ୍କୁ ସଚେତନ କରିବାଟା। ସେଟା ପ୍ରଥମରେ ଜାଣନ୍ତୁ ସତ୍ୟତା କଣ। ଆଖି ଲିମି କରି ଯୀଶୁଙ୍କୁ ବିଶ୍ୱାସ କର ନାହିଁ। କିଏ କହିଦେଲା ବୋଲି ଯୀଶୁଙ୍କୁ ବିଶ୍ୱାସ କର ନାହିଁ। କିଏ କହିଦେଲା ବୋଲି ବାପ୍ତିସ୍ମ ନାହିଁ। ଆପଣଙ୍କ ମୁଣ୍ଡରେ ପ୍ରଭୁ ଦେଇଛନ୍ତି ସଫିସିଏଣ୍ଟ ମସଲା। ଆପଣ ନିଜେ ଡିସାଇଡ କରନ୍ତୁ ବାପ୍ତିସ୍ମ ନେବାର ଅଛି କି ନାହିଁ। ବୁଢା ବୁଢୀ ମା ମାନେ, ଆଜି ଟାଇମ ଆସବା ବରଷକେ କେମିତି ଥିବ କାହାକେ ଜାନା। କେଟା ବୁଢୀ ମା ମାନେ ଆସିନାହାନ୍ତି, ମୁଁ ଦେଖୁଛି। କାଲି ନିରଞ୍ଜନ କହି ବୁଢେଇ ଦିସି ବୋଲି କରି ଆସିନାହାନ୍ତି କେଟା। ମୁଁ ଜାଣିଛି କେଟା ବୁଢୀ ମା ମାନଙ୍କୁ, କାରଣ ଏମିତି କରବ ଯେ ଲାଷ୍ଟକୁ ନ ନେଇ ରହିହବନି ବୋଲି ଭାବି ଆସିନାହାନ୍ତି। ଆସନ୍ତୁ। ଜଣେ ଲୁଗା ଆଣି ନାହିଁ ବୋଲି ଭାବୁଛନ୍ତି, ଆପଣ ପାଇଁ ଅଣା ହେଇଛି, ବ୍ୟବସ୍ଥା କରିବେ ଆମର ମାନେ। ଏବେ ଆପଣ ନେବି ବୋଲି କୁହନ୍ତୁ, କୋରାପୁଟ ଯାଇ ତମର ଘରୁ ଲୁଗା ଆଣିଦେବା ପାଇଁ ଲୋକମାନେ ଅଛନ୍ତି କି ନାହିଁ? ଅଛୁ ତ ଅଛୁ, ଆରେ ଅଛି ବି ଅଛନ୍ତି।
ଏ ମାମୁଁ ବାନ୍ଧି ଗଲେ ତ ଆଣିବେ ସବୁ ରୁଣ୍ଡାଇ করে ନୂଆଟା ବୋଲିବା, ନୂଆଟା ଆଇବ କି ନାହିଁ? ଆଇବ, ଡାବୁ ଖାଲି ଆପଣ ଦେବା ପାଇଁ ପଡିବ ସେତିକି ଏକା। ନହେଲେ ଲୋକ ଭାବିବେ ବାପ୍ତିସ୍ମ ଦେଲେ ନୂଆ ଲୁଗା ଦଉଛନ୍ତି ବୋଲିକି। ଲୁଗା କୁହନ୍ତି ଆମକେ ଦେଲେ ପିନ୍ଧୁ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ କଥା କଣ? ମନ ପରିବର୍ତ୍ତନ କଲା ପରେ ବାପ୍ତିସ୍ମ ନେବା ପାଇଁ ପଡିବ। ଆଉ ବାପ୍ତିସ୍ମର ତାତ୍ପର୍ଯ୍ୟ କଣ? ଦିଟା ପଦ ପଢିବା, ଦୟାକରି ଖୋଲନ୍ତୁ ମୋ ସହିତ। ଏଫିସୀୟ ତାର 2 ପର୍ବ 6 ପଦ। ଏଫିସୀୟ 2 ପର୍ବ 6 ପଦ।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
ତ ବାପ୍ତିସ୍ମ ନେବା ଦ୍ୱାରା କଣ ହୁଏ? ଜଣେ ଲୋକର ପୁରୁଣା ସ୍ୱଭାବ ସହିତ ସେ ସମାଧି ପ୍ରାପ୍ତ ହୁଏ ଆଉ ନୂଆ ଜୀବନ ନେଇକି ସେ ଉଠିଥାଏ। ଏଇଟା ତା ତାତ୍ପର୍ଯ୍ୟଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହେଲେ ବାପ୍ତିସ୍ମ ନେବାର ସମୟ କଣ? କେତେ ଜଣ ଭାବୁଛନ୍ତି ନାଇଁ ଟାଇମ ହେଇନି, ତା ପରେ ଦେଖବା, ଚିନ୍ତା କରିବା, ମୋ ସ୍ୱାମୀକୁ ବୁଝାଇବି, ବୁଝାଇ ଦେଖିବି, ବୁଝାଇ ଦେଖିବି, ନାଇଁ ବୋଲା ଲୁଚି କରି ପଛେ ମରି। ସେମିତି ନୁହେଁ। ବାପ୍ତିସ୍ମ ନେବାର ସମୟ ପଢିବେ ଗୋଟେ ଜାଗାରେ, ଏଫିସୀୟ ତାର 8 ପର୍ବ 26 ପଦ। ସରି, ଏଫିସୀୟ ନାଇଁ, ପ୍ରେରିତ 8 ପର୍ବ ତାର 36 ପଦ। ପ୍ରେରିତ 8:36।
ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି?
ବାସ୍, ସେ ଲୋକ ମନ ପରିବର୍ତ୍ତନ କରିଦେଲା। ଦେଖିଲା ଜଳାଶୟ ଅଛି, ହେଲା ପାଣି ଅଛି, କହିଲା ମୁଁ ତ ମନ ପରିବର୍ତ୍ତନ କରିଦେଲି ବେ। କେତେବେଳେ ମନ ପରିବର୍ତ୍ତନ କରିଛି? 6 ମାସ ଆଗରୁ ନାହିଁ, ସେତେବେଳେ ମନ ପରିବର୍ତ୍ତନ କଲା। ଆଗରୁ ସେ ବାଇବଲ ପଢୁଥିଲେ, ବୁଝିପାରୁନଥିଲେ। ଯେତେବେଳେ ବୁଝିଲେ, ଫିଲିପ ବୁଝାଇଦେଲେ, ସେ କହିଲେ ଠିକ ଅଛି, ମୁଁ ତ ବୁଝିଦେଲିଣି, ହେଲେ ଏବେ ମୋ ବାପ୍ତିସ୍ମ ପାଇଁ ଅସୁବିଧା ଅଛି କି? ଏଠି ତ ପାଣି ଅଛି। ଫିଲିପ କଣ ବୋଲି କହିବାର ଥିଲା? ନାଇଁ, ଆଜି ରବିବାର ନାହିଁ, ଆମର ପର୍ବଦିନକୁ ଆସ, ନହେଲେ ଆମର ବଡ ବଡ ଲୋକ କଥା ହେବି ତା, ତମେ ଏଫିଡେଭିଟ କରି କରି ଆଣ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଖ୍ରୀଷ୍ଟିଆନିଟିରେ ଏ ପ୍ରକାର ଭଲ ଆଡଭୋକେଟ ନାହାନ୍ତି ଯେ ଲୋକମାନଙ୍କୁ କହିବା ପାଇଁ ବାପ୍ତିସ୍ମ ନେବା ପାଇଁ ଏଫିଡେଭିଟ ଦରକାର ନାହିଁ। ଓକିଲ ହିଁ ନାଇଁ, କଣ କରିବା ବୁଝାଇତି ମୁଁ ଯାଇକରି। ବାପ୍ତିସ୍ମ ନେବା ଦ୍ୱାରା ଜଣେ ଲୋକ ତାର ଧର୍ମ ପରିବର୍ତ୍ତନ କରୁନାହିଁ। ଯଦି ଧର୍ମ ପରିବର୍ତ୍ତନ କଲେ ଏଫିଡେଭିଟ କରୁ, ଜାତି ପରିବର୍ତ୍ତନ କରୁଛି ନା ଏଫିଡେଭିଟ କରୁ ସେ, କିନ୍ତୁ ମନ ପରିବର୍ତ୍ତନ କରିବା ପାଇଁ କାହିଁକି ଏଫିଡେଭିଟ ଦରକାର ଅଛି? ବାପ୍ତିସ୍ମଟା ଧର୍ମ ପରିବର୍ତ୍ତନ ଚିହ୍ନ ନୁହେଁ, ମନ ପରିବର୍ତ୍ତନ ଚିହ୍ନ ଅଟେ। ଜଣେ ମନ ପରିବର୍ତ୍ତନ କଲା ପରେ ବାପ୍ତିସ୍ମ ନେଉଛି, ଏଫିଡେଭିଟ ଦରକାର ନାହିଁ। ଏଟା ଜାତି ପରିବର୍ତ୍ତନ କରୁନାହିଁ, ଧର୍ମ ପରିବର୍ତ୍ତନ କରୁନାହିଁ ସେ। ତମେ ଜାଣିନାହାନ୍ତି ସେମାନେ ଭାବୁଛନ୍ତି କଣ ଏ ତାର ଧର୍ମକୁ ଛାଡି ପଲାଉଛି। ଧର୍ମ ବାଟ ଧର୍ମ ଥାଉ, କାରଣ ସ୍ୱର୍ଗକୁ କୌଣସି ଧର୍ମ ନେବ ନାହିଁ। ମୋର ଗୋଟେ ୟୁଟ୍ୟୁବରେ ମେସେଜ ପାଇବେ, ସ୍ୱର୍ଗରେ ଧର୍ମ ନାହିଁ। 10 ମିନିଟିଆ ମେସେଜ ଶୁଣିପାରିବେ। ସ୍ୱର୍ଗରେ କୌଣସି ଧର୍ମ ନାହିଁ। ତାର ମାନେ କଣ? କୌଣସି ଧର୍ମ ଜଣେ ଲୋକ ସ୍ୱର୍ଗକୁ ନେଇପାରିବ ନାହିଁ, ମୁକ୍ତି ଦେଇପାରିବ ନାହିଁ। ମୁକ୍ତି କିଏ ଦେଇପାରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ। ସେ ନିଖୁନ୍ତ ନିଷ୍କଳଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମକୁ ଉଦ୍ଧାର କରିଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ବାପ୍ତିସ୍ମ ନେବାର ସମୟ କଣ? ଯେତେବେଳେ, ଏନି ଟାଇମ ଏନିୱେର, ଖାଲି ବାପ୍ତିସ୍ମ ନେଇଥିବା ଦରକାର, ସେତିକି ଏକା। ମନ ପରିବର୍ତ୍ତନ ନେବା ଦରକାର। କଣ? ଏନି ଟାଇମ ଏନିୱେର, ଖାଲି ମନ ପରିବର୍ତ୍ତନ ହେଇଥିଲେ ହେଲା। ଯେତେବେଳେ ରାତି 2ଟା ବେଳେ ଆସିଲ, ଠିକ ଅଛି, ପାଣି କୁଣ୍ଡି ଅଛି, ବୁଡ଼ାଇ ଦିଅ, ବୁଡ଼ାଇବାର ଅଛି, ନହେଲେ ଗିଲାସ ପାଣିରେ ହେବ ନାହିଁ। ଆଜିକାଲି ପାଣି ପିଇବା ପାଇଁ ରାତିରେ ରଖିଥା ବୋଟଲ ହେବ ନାହିଁ। ସେଟା ବାପ୍ତିସ୍ମ ସେ ନୁହଁ। ବାପ୍ତିସ୍ମ ହଉଛି ସମାଧି ଦେବା, ବାପ୍ତିସ୍ମ ହଉଛି ବୁଡ଼ାଇବା, ପୁରୁଣା ସ୍ୱଭାବ ସହିତ ସମାଧି ପ୍ରାପ୍ତ କରିବା। ତ ବାପ୍ତିସ୍ମ ନେବାର ସମୟ କଣ? ଆଉ ଗୋଟେ ଦେଖିବେ, ପ୍ରେରିତ 16 ପର୍ବ 33 ପଦ। ପ୍ରେରିତ 16 ତାର 33।
ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇ
ହଁ। ଦେଖନ୍ତୁ, ରାତ ହଁ ଧୋଇଦେଲେ। ହଁ।
ସେ ଓ ତାଙ୍କର ସମସ୍ତେ ସେହିକ୍ଷଣି ବାପ୍ତିଜିତ ହେଲେ।
ସେଇ ରାତିରେ, ସେଇ ମଧ୍ୟରାତିରେ, ସେଇ ସମୟରେ, ପ୍ରେଜ ଦ ଲର୍ଡ। ନହେଲେ ସକାଳ ଟିକେ ପାଉ ବୋଲେ ହେତା କି ନାଇଁ? ନାଇଁ ନାଇଁ, ସକାଳ ସକାଳ 5ଟା ବେଳେ ଦେବି ବୋଲତେ ନେବି ନାହିଁ। କଣ? ଯେତେବେଳେ ବାଟରେ ଦେଖିଲେ ନେବି, ଠିକ ଅଛି, ରାତି 12ଟା ହେଲେ ମିଶା ନେବାର ଅଛି।
ମନ ପରିବର୍ତ୍ତନ ହେଲା ପରେ ପାଉଲ ଚୁପ୍ ହେଇ ଦେଇଛନ୍ତି। ତାଙ୍କୁ ଗୋଟେ କଥା ଆସିଲା, ତୁମେ କାହିଁକି ବିଳମ୍ବ କରୁଛ, ସିଧା ଉଠ ଯେ ବାପ୍ତିସ୍ମ। ସେଇଟା ମୁଁ କହୁଛି। ଆଜି ଯଦି କୌଣସି ଲୋକ ହାତ ଟେକିବା ପାଇଁ କହୁନାହିଁ, ଖାଲି ବାପ୍ତିସ୍ମ ନେଲା ଠିଆ ହେଲେ ହେଲା, ମୁଁ ନେବା ପାଇଁ ଚାହୁଁଛି। ଏଇଟା କମନ ଟିଚିଂ ସମସ୍ତଙ୍କ ପାଇଁ, ବିଳମ୍ବ କରିବା ଦରକାର ନାହିଁ। ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି, ଆସନ୍ତା ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି। ନାଇଁ, ମୋର ଗାଁରେ ନେବି, ଏଠି ନେଟୱାର୍କ ନାହିଁ, ଟିକେ କଥା ହେଇକରି ନେବି, ଅଛି କି? ଏ ବାପା, ଗୋଟେ ଭଲ କାମ ଗୋଟେ ଅଛି ନାଇଁ କି? ମୁଁ କହିବା ପାଇଁ ଚାହେଁ, କିନ୍ତୁ ବାପ୍ତିସ୍ମ ନେବା ପାଇଁ ନା ବାପା ମା ସହିତ ପରାମର୍ଶ ନେବାର ଆବଶ୍ୟକ ନାହିଁ, ଭାଇ ଭଉଣୀ ସହିତ ପରାମର୍ଶ ନେବାର ଆବଶ୍ୟକ ନାହିଁ, ସାତଟା ସାତ୍ରୀ ସହିତ ପରାମର୍ଶ ନେବାର ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କରନ୍ତୁ। ହେଲେ ବାପ୍ତିସ୍ମ ନେବା ବିଷୟ ଆମେ ଦେଖିଲୁ। ବାପ୍ତିସ୍ମ ମନ ପରିବର୍ତ୍ତନ ପରେ ନେବାର ଅଛି। ବାପ୍ତିସ୍ମ କେମିତି? ଜଣକୁ ସମାଧି ଦେଲା ଭଳିଆ ସେ ପୁନରୁତ୍ଥିତ ହେଇକି ଉଠିବ। ବାପ୍ତିସ୍ମ ନେବାର ସମୟ ନାହିଁ, ସେତେବେଳେ ଚାହିଁଲେ ସେ ନେଇପାରିବ। ହେଲେ ବାପ୍ତିସ୍ମ ନ ନେଲେ କି ସବୁ ସେଟା ବି ଜାଣିବାର ଅଛି ନାଇଁ କି? ଜଣା କଲେ ନାଇଁ କି? ବାପ୍ତିସ୍ମ ନ ନେଲେ କଣ ହବ ସେଟା ବି ଟିକେ ଆମେ ଟିକେ ଖୋଲ ସମସ୍ତେ, ଲୂକ ତାର 7 ପର୍ବ 29-30।
ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ।
ବାପ୍ତିସ୍ମ ଦ୍ୱାରା କଣ ହଉଛି? ପ୍ରଥମ କଥା, ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କରାଯାଉଛି। ହାଲେଲୁୟା। ଯେତେବେଳେ ଆମେ ବାପ୍ତିସ୍ମ ନଉଛୁ, ଆମେ କହୁଛୁ ଯେ ଈଶ୍ୱର ଯଥାର୍ଥ ଅଟନ୍ତି। ସେଇଥିପାଇଁ ଯୀଶୁ ନେଲେ ବାପ୍ତିସ୍ମ। ଯୀଶୁ କାହିଁ ବାପ୍ତିସ୍ମ ନେବାର ଅଛି? ଯୀଶୁଙ୍କୁ ବାପ୍ତିସ୍ମ ଦେଲା ପରା ଲୋକେ ଜନ୍ମ ହେଇଛନ୍ତି କି? ସେଥିପାଇଁ ଯୋହନ କହୁଛନ୍ତି, ଆଜ୍ଞା ମୁଁ ଆପଣଙ୍କଠୁ ନେବା ଦରକାର, ଆପଣ ଏବେ ଦେଇଥା, କାରଣ ମୋର ପରେ ଯେତେବେଳେ ମତେ ବିଶ୍ୱାସ କରିବେ ସମସ୍ତେ ନେବା ପାଇଁ ଆସିବେ। ବାପ୍ତିସ୍ମ ନେବାର ଅଛି। ଲେଖାଯାଉଛି କଣ? ପଢନ୍ତୁ ସେ ପଦ ପୁଣି ଥରେ।
ଏହା ଶୁଣି ସମସ୍ତ ଲୋକ,
ଏହା ଶୁଣି ସମସ୍ତ ଲୋକ,
ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ।
ପ୍ରଥମ କଥା, ବାପ୍ତିସ୍ମ ନେବା ଦ୍ୱାରା ଆମେ କଣ ଘୋଷଣା କରୁଛୁ? ଈଶ୍ୱର ଯଥାର୍ଥ ବୋଲି ସ୍ୱୀକାର କରୁଛୁ। ଆଉ ଯେ ବାପ୍ତିସ୍ମ ନେଉନାହିଁ, ଈଶ୍ୱରଙ୍କୁ ଯଥାର୍ଥ ବୋଲି ଘୋଷଣା କରୁନାହିଁ। ସେ ତାର ଯୁକ୍ତି ଦଉଛି, ନ ନେଲେ ହେବ ନାହିଁ କି? ଚୋର ନେଇଥିଲା କି? ତମେ ଚୋର କି? ସତେ ନାଇଁ? ଚୋର ଚୋର ସାଥି କାହିଁକି ହେବା ଯାଉଛ ତମେ? ତମେ ତ ଭଲ ହେଲ ପରା। ସେ ଭାବଟା ପରିବର୍ତ୍ତନ ସ୍ୱର୍ଗକୁ ପଳେଇଲା, ତାକୁ ବି ସୁଯୋଗ ଥାନ୍ତା ବୋଲେ ନେଇଥାନ୍ତା ସେ। କିନ୍ତୁ କଣ, ତାର ଗୋଡ ଭଙ୍ଗା ହବ, ମରଲା ପରେ ତାକୁ କଡା ହବ, ଆଉ ବାହାରେ ଯୋଉ ଉଡୁକୁଡା ଅଛି ଫିଙ୍ଗା ହବ, ତା କବର ଦିଆ ହେଇନି ତାକୁ। ଜେରୁସାଲମର ବାହାରେ ଗୋଟେ ବହୁତ ବଡ ଗାତ ଥିଲା। ଏମିତି ଲାବାରିସ୍ ଯୋଉ ଡେଡ ବଡିକୁ କ୍ଲେମ କରିବେ ନାହିଁ, ତାକୁ ନେଇକରି ବାହାରେ ଫୋପାଡ଼ି ଦିଆଯାଉଥିଲା, ଯୋଉଠିକି ସବୁବେଳେ ନିଆଁ ଲାଗୁଥିଲା, ଦୁର୍ଗନ୍ଧ ବାହାରୁଥିଲା, ପୋକ ସଲବଲ ହଉଥିଲେ, ସେମିତିକା ଜାଗା ଗୋଟେ ଥିଲା। ପରବର୍ତ୍ତୀ ସମୟରେ ସେ ଜାଗାଟା ପୋତି ଦେଇଛନ୍ତି। ଏବେ ସେଇଠି ଗୋଟେ ବଢିଆ ପାର୍କଟା ହେଇଛି ଜେରୁସାଲମର। ସେ ଜାଗାଟା ଜେରୁସାଲମ ବାହାରେ ସେ ଗୋଟେ ଥିଲା, ସେଟା ଆପଣ ହିଷ୍ଟ୍ରି ପଢିଲେ ଜାଣିପାରିବେ। ତ ତାକୁ ଆରେ କୋଉଠି ବାପ୍ତିସ୍ମ ସୁଯୋଗ ମିଳିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏବେ ଆମ ପାଖରେ ସୁଯୋଗ ଅଛି। ମୁଁ କହିବା ପାଇଁ ଚାହେଁ, ବାପ୍ତିସ୍ମ ନ ନେବା ପାଇଁ ଆମ ପାଖରେ ଗୁଡାଏ ବାହାନା ଥାଇପାରେ। ସେ ନେଇ ନାହିଁ, ଏ ନେଇ ନାହିଁ। ମୋର ବେଳେ ବେଳେ ଭଉଣୀ ମାନେ କଣ ବୋଲି କହିବେ, ତୋର ବାବା ଏକା ନେ ନାହିଁ, ଆରେ ମୁଇଁ ନେବି ତାକି, ସେ ଯୋଉଠି ଯାଇଛି ମୁଇଁ ମିଶା ସେଠି ଯିବି। କେତେବେଳେ ସେଇ ଷ୍ଟୋରି କହିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ ନେବା ଦ୍ୱାରା ଈଶ୍ୱର ଯଥାର୍ଥ ବୋଲି ଆମେ ଘୋଷଣା କରୁଛୁ। ତାପରେ
କିନ୍ତୁ ଫାରୁଶୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ କଲେ।
କିନ୍ତୁ ଫାରୁଶୀ ମାନେ କଣ କଲେ? ଦ୍ୱିତୀୟ ବିଷୟ ଲେଖାଯାଉଛି, ସେମାନେ ଈଶ୍ୱରଙ୍କ ସଂକଳ୍ପକୁ ଅଗ୍ରାହ୍ୟ କଲେ। ଶୁଣନ୍ତୁ ଦୟାକରି, ଜଣେ ବାପ୍ତିସ୍ମ ନେବେ କି ନ ନେବେ ଏଟା ଆପଣଙ୍କର କଥା, ସେଟା ହେଲା। ମୁଁ କହିବା ପାଇଁ ଚାହେଁ, ବାପ୍ତିସ୍ମ ନେବା ଦ୍ୱାରା ଆମେ ଈଶ୍ୱରଙ୍କୁ ଯଥାର୍ଥ ବୋଲି ଘୋଷଣା କରୁଛୁ, ଆଉ ବାପ୍ତିସ୍ମ ନ ନେବା ଦ୍ୱାରା ଆମର ଜୀବନରେ ପ୍ରଭୁଙ୍କର କଣ ସଂକଳ୍ପ ଅଛି ଆମେ ତାକୁ ଅଗ୍ରାହ୍ୟ କରୁଛୁ। ଆପଣ ମାନେ ମନ ପରିବର୍ତ୍ତନ ପ୍ରଥମ ପଦକ୍ଷେପ କଣ? ବାପ୍ତିସ୍ମ। ଲୋକ କଣ କହୁଛନ୍ତି? ମୁଁ ପ୍ରଭୁଙ୍କ ପାଇଁ ମରବା ପାଇଁ ରେଡି ଅଛି, ଜୀବନ ଦେବା ପାଇଁ। ଜୀବନ ପଚେ ଦେବ, ଆଗେ ଡୁବ ନିଅ। ତମକୁ ବାପ୍ତିସ୍ମ ନେବା ପାଇଁ କ୍ଷମତା ନାହିଁ, ମରବାକୁ ବାହାରିଛ ତମେ। ପ୍ରଭୁଙ୍କ ପାଇଁ ଆମେ ଜୀବନ ମିଶା ଦେବୁ।
ଜୀବନ ପଛେ ଦେବ, ଆଗେ ତୁମେ ମରିକି ଦେଖାଅ। ତମେ ତମର ପାପ ପ୍ରତି ମର, ଆଉ ତୁମେ ବାପ୍ତିସ୍ମ ନେଇକରି ଦେଖାଅ। ତୁମେ ମରବାକୁ ବାହାରିଛନ୍ତି ପ୍ରଭୁଙ୍କ ପାଇଁ ମରବାକୁ। ମଦ ଖାଇ ଛାଡବାର କ୍ଷମତା ନାହିଁ। ଜୁଆ ଖେଲୁ ଜୁଆରି ମାନେ ଜୁଆ ଛାଡି ପାରୁନାହାନ୍ତି। ମାନେ ବାକି ଦିନ ଚାପଟି ପିଟବେ, ଚର୍ଚ୍ଚରେ ଆସିଲା ଚାପଟି ଗନ୍ଦବେ ହାତକୁ। ପ୍ରଭୁ କଣ ଭାବୁଛନ୍ତି ଆଉ ଚାପଟି ପିଟୁ ମାନେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ ନେବା ପାଇଁ ବାହାନା କରନ୍ତୁ ନାହିଁ। ବାପ୍ତିସ୍ମ ନ ନେବା ପାଇଁ ବାହାନା, ନାଇଁ ନେବି ନାଇଁ, ପରେ ନେବି, ଆଉ ଟିକେ ବୁଝିବି ତା, ଆଉ ଟିକେ ଡିଗ୍ରୀ କରିବ ତମେ। କେ ଜଣେ ଦେଖିବ ଯୋଉ ପ୍ରଚାର ମିଶିଲେ ବେଳେ, ଆଜ୍ଞା ବାପ୍ତିସ୍ମ ନେବାର କି ନାହିଁ, କେମିତି ନେବାର, ଏମିତି ନେବାର କି ଏମିତି ନେବାର କି ଏମିତି ନେବାର, ପିତା ପୁତ୍ର ପବିତ୍ର ଆତ୍ମା ନେବାର କି ଯୀଶୁ ନାମରେ ନେବାର, ଆଗେ ନିଅ ତମେ। ତମକୁ ଯୋଉ ନାଁରେ ତପଲେ ହେଲା, ଆଗେ ତମେ ତପି ହବ କି ନା ଆଗେ ସମାଧି ନେଲେ ହେଲା ତମେ। ବାଇବଲର ଡକ୍ଟ୍ରିନ ହିସାବରେ ଦେଖୁଛୁ, ପିତା ପୁତ୍ର ପବିତ୍ର ଆତ୍ମାର ବାପ୍ତିସ୍ମ ଦେଲେ ସରିଲା କଥା। ତାକେ ଏମିତି ଦେଲେ କି ଏମିତି ଦେଲେ କି ଦେଲେ ତ ପାଣିରେ ବୁଡ଼ିଲେ ହେଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ ନେବା ଦ୍ୱାରା ଆମେ ଈଶ୍ୱର ଯଥାର୍ଥ ବୋଲି ଘୋଷଣା କରୁଛୁ। ଆଉ ଦ୍ୱିତୀୟ ବିଷୟ କଣ ହଉଛି, ଯେ ନେଉନାହାନ୍ତି, ଈଶ୍ୱରଙ୍କ ସଂକଳ୍ପକୁ ଅଗ୍ରାହ୍ୟ କରୁଛନ୍ତି। ଅନେକ ଲୋକ ବସିଛନ୍ତି, ଦେଖନ୍ତୁ ସେମାନଙ୍କ ଜୀବନ କେମିତି ଥିଲା, ମାନେ କିଛି ଷ୍ଟେବଲ ନଥିଲା। କିନ୍ତୁ ବାପ୍ତିସ୍ମ ନେଲା ପରେ ପ୍ରଭୁ step by step, step by step. ବାପ୍ତିସ୍ମ ହଉଛି ଆଜ୍ଞାବହତାର ଫଳ। ମୁଁ ପ୍ରଭୁଙ୍କର ଆଜ୍ଞାବହ ହଉଛି, ଏଟା ହଉଛି ଆଜ୍ଞାବହତାର ପ୍ରଥମ, ଏଟା ଷ୍ଟାଣ୍ଡାର୍ଡ ୱାନ୍, ଏଟା ଏକ ନମ୍ବର ବିଷୟ। ବାପ୍ତିସ୍ମ ପରେ ମାନେ ମନ ପରିବର୍ତ୍ତନ ପରେ ବାପ୍ତିସ୍ମ ହଉଛି ପ୍ରଥମ ବିଷୟ। ତାପରେ ବଳକା ବିଷୟ ସବୁ ଅଛି। ବାପ୍ତିସ୍ମ ପରେ କଣ, ବାପ୍ତିସ୍ମ ନେଲା ପରେ ଶିକ୍ଷା ଦିଆହବ। আর ପରର ଶିକ୍ଷା କଣ, ବାପ୍ତିସ୍ମ ନେଇ ଆସିଲା ପରେ, ବାପ୍ତିସ୍ମ ନେବା ପରେ ଦ୍ୱିତୀୟ ପ୍ରସଙ୍ଗ। ଏବେ ବାପ୍ତିସ୍ମ ଦରକାର ଅଛି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରତ୍ୟେକ ଆପଣା ଆପଣା ପାପ ସ୍ୱୀକାର କରିକି ମନ ଫେରଣ କରି ବାପ୍ତିସ୍ମ ନେବା ପାଇଁ ଆପଣ ସିଦ୍ଧାନ୍ତ ନିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ପଦ ପଢିବା, ରୋମୀୟ ତାର 6 ପର୍ବ 3 ଆଉ 4।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ?
ହଁ। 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 ଏହା କି ତୁମେ ଜାଣ ନାହିଁ? ହଁ।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାର ଜୀବନ ଓ ନୂତନ ଭାବରେ ଆଚରଣ କରୁ।
ଅତଏବ ହଁ। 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 ହଁ, କଣ ଲେଖାଯାଉ ଦେଖନ୍ତୁ। ବାପ୍ତିସ୍ମ ନେବା ସମୟରେ କଣ ହୁଏ? ଆମେ ତାହାଙ୍କର ମରଣରେ ବାପ୍ତିସ୍ମ ହଉଛୁ। ତାମାନେ ଆମର ପୁରାତନ ସ୍ୱଭାବ ଜୀବନ ସହିତ ଆମେ ସମାଧି ପାଉଛୁ। ଆଉ ଖ୍ରୀଷ୍ଟ ଯେପରି ପୁନରୁତ୍ଥିତ ହେଲେ ଆତ୍ମିକ ଶରୀର ନେଇକି, ଆମମାନେ ମଧ୍ୟ ଗୋଟେ ଆତ୍ମିକ ଶରୀର ପୁନରୁତ୍ଥିତ ହେଉଛୁ। ତ ବାପ୍ତିସ୍ମ ନେଲା ପରେ ହିଁ ଜଣେ ଲୋକ କେମିତି ଜୀବନ କାଟି ପାରିବ, ଆତ୍ମିକ ଜୀବନ କାଟି ପାରିବ। ହେଲେ ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି ଆଉ ବାପ୍ତିସ୍ମ ନେଇନାହାନ୍ତି, ମନ ପରିବର୍ତ୍ତନ କଲେ ମାନେ କଣ? ତାଙ୍କର ପୁରା ଜୀବନ ସହିତ ମରିଗଲେ, ପୁରୁଣା ଜୀବନ ସହିତ ମରିଗଲେ। ହେଲେ ମଲା ଲୋକ କେତେ ଦିନ କବର ଦବ ନାହିଁ? କେତେ ଦିନ? ସତ କି ନାହିଁ? ଅଧିକ ହେଲେ ଗୋଟେ ଦିନ, 2 ଦିନ, 3 ଦିନ ଯାଏ ଜଗବୁ। ତ ଯେଉଁମାନେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇନାହାନ୍ତି, ସେମାନେ କେତେଟା ମାନେ ମଡା ମନ ବୁଲୁଛନ୍ତି ଖାଲି ଡୁମା ହେଇକରି। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ବାସ୍ତବରେ ମନ ଫେରେଇଛନ୍ତି, ପାପ ସ୍ୱୀକାର କରିଛନ୍ତି, ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ବାପ୍ତିସ୍ମ ନିଅନ୍ତୁ। କାରଣ ବାପ୍ତିସ୍ମ ନେବା ମଣ୍ଡଳୀ ବିରୋଧୀ କାମ ନୁହେଁ। ବାପ୍ତିସ୍ମ ନ ନେବାଟା ହଉଛି ଈଶ୍ୱର ବିରୋଧୀ କାମ। ପୁଣି ଥରେ କହିବା ପାଇଁ ଚାହେଁ, ବାପ୍ତିସ୍ମ ନେବା ମଣ୍ଡଳୀ ବିରୋଧୀ କାମ ନୁହେଁ, ବାପ୍ତିସ୍ମ ନ ନେବାଟା ଈଶ୍ୱର ବିରୋଧୀ କାମ ଅଟେ। ହୁଏତ ଆପଣଙ୍କ ମଣ୍ଡଳୀର ଲୋକ ନେଉନାହାନ୍ତି, ହୁଏତ ଏଟା ମଣ୍ଡଳୀ ବିରୋଧୀ ହେଇପାରେ, କିନ୍ତୁ ବାପ୍ତିସ୍ମ ନ ନେବାଟା ଈଶ୍ୱର ବିରୋଧୀ କାମ ଅଟେ। ଆପଣ କାହାର ବିରୋଧ ହେବେ, ଆପଣ ଡିସାଇଡ କରିବାର ଅଛି। ତ ପ୍ରଭୁ ଆଜି ଆମକୁ ଅନୁଗ୍ରହ କରନ୍ତୁ, ଯେତେ ଲୋକ ବାପ୍ତିସ୍ମ ନେଇନାହାନ୍ତି ପ୍ରାର୍ଥନା କରନ୍ତୁ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀ ମାନେ ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ପ୍ରାର୍ଥନା କରିବା ପାଇଁ ଯିବା। ଜଗତର ସମୁଦାୟ ମାନବ ଜାତି ନିମନ୍ତେ, କେବଳ ଆମମାନଙ୍କ ପାଇଁ ନୁହେଁ, ଜଗତର ସମୁଦାୟ ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ତ୍ରାଣକର୍ତ୍ତା ଭାବରେ ଆସିଲେ, କ୍ରୁଶରେ ବଳୀକୃତ ହେଲେ ଆଉ ପରିତ୍ରାଣ କାର୍ଯ୍ୟ ସାଧନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯଦି ଆପଣ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ପାପ ସ୍ୱୀକାର କରିଛନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ଆପଣ ବାପ୍ତିସ୍ମ ନେଇପାରିବେ। ମୁଁ ପ୍ରାର୍ଥନା କରିବା ସମୟରେ ଜଣେ ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ମୋ ସହିତ ଆପଣମାନେ ପ୍ରାର୍ଥନା କରନ୍ତୁ। ଅନ୍ୟମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥାନ୍ତୁ। ପୁଣି ଯେଉଁମାନେ ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଆଜି, ହୁଏତ ଆପଣ ଘରୁ ପ୍ରସ୍ତୁତ ହେଇନାହାନ୍ତି, ଏବେ ବାପ୍ତିସ୍ମ ବାକ୍ୟ ଶୁଣିଲା ପରେ ପ୍ରସ୍ତୁତ ହେଇଛନ୍ତି, ବା ଆପଣ ସେ ବାପ୍ତିସ୍ମ ଦେବା ସ୍ଥାନରେ ଆପଣ ନେବା ପାଇଁ ଇଚ୍ଛା କରିବେ, ଏ ପ୍ରକାର ଭାଇ ଭଉଣୀମାନେ ମୋ ସହିତ ପ୍ରାର୍ଥନା କରିବେ। ପିତା ପରମେଶ୍ୱର, ମୁଁ କହିଲା ପରେ ଆପଣ ପୁନରୁକ୍ତି କରିବେ, ମୋ ପରେ ପରେ କହିବେ। ପିତା ପରମେଶ୍ୱର,
ପିତା ପରମେଶ୍ୱର,
ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛି। ମୋର ପାପ ସବୁ କ୍ଷମା କର। ମୁଁ ଜଣାତରେ ବା ଅଜଣାତରେ ମୁଁ ଯାହା ବି ପାପ କରିଛି କ୍ଷମା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ଜଗତକୁ ଆସିଲେ, କୁମାରୀ କନ୍ୟାର ଗର୍ଭରୁ ଜନ୍ମ ନେଲେ, କ୍ରୁଶୀୟ ଯନ୍ତ୍ରଣା ସହିଲେ, ମୃତ୍ୟୁ ଭୋଗ କଲେ, ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। ଏହା ମୁଁ ବିଶ୍ୱାସ କରୁଛି। ପିତା, ମୋର ପାପ ସବୁ କ୍ଷମା କର। ମୋତେ ଆପଣଙ୍କର ସନ୍ତାନ ଭାବରେ ଗ୍ରହଣ କର। ଆଜିଠାରୁ ଆପଣଙ୍କର ପଥରେ ଚାଲିବା ପାଇଁ ସାହାଯ୍ୟ କର। ମୋର ପାପ ସବୁ କ୍ଷମା କରିଥିବାରୁ ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ଆମେନ୍।